ମାନେ କେତେ?
35, 30।
ପୁଡ଼ିଆ ତାହେଲେ ତମେ ନିଅ।
ହଁ।
ତମେ ନିଅ ନା?
ହଁ।
କୋଡ୍ ୱାର୍ଡରେ ଚାଲିଛି ନିଶା କାରବାର।
ଆର ଭାଇ କତିରୁ ମୁଁ ନିଏ।
କହିପାରୁନ ଠିକ୍ ସେ।
ପୁଡ଼ିଆ କହିଲେ ଗଞ୍ଜେଇ, କିଙ୍ଗ କହିଲେ ମିଳୁଛି ବ୍ରାଉନ ସୁଗାର। ଛୋଟ ଦୋକାନରେ ମିଳୁଛି ବିଷ ପୁଡ଼ିଆ। ଗଳିକନ୍ଦିରେ ବ୍ୟାପିଲାଣି ଧଳା ଜହର କାରବାର। ପରିତ୍ୟକ୍ତ ଜାଗା ପାଲଟିଛି ନିଶାଡ଼ିଙ୍କ ଆଡ୍ଡାସ୍ଥଳ। ଓଡ଼ିଶାର କୋଣ ଅନୁକୋଣରେ ବେଆଇନ ନିଶା କାରବାର କେମିତି କାୟା ବିସ୍ତାର କଲାଣି, ତାର ପ୍ରମାଣ ହେଉଛି ଏ ଚିତ୍ର। ରାଜ୍ୟର ଯୁବପିଢ଼ି କେମିତି ନିଶା ରୂପୀ ଏ ଜହର ମାୟାରେ ପଡ଼ିଛନ୍ତି, ତାର ପ୍ରମାଣ ହେଉଛି ଏ ଚିତ୍ର। ଆମେ କିଛି କହିବା ଆଗରୁ ପ୍ରଥମେ ଅର୍ଗସ୍ କ୍ୟାମେରାରେ କଏଦ ଏ ଏକ୍ସକ୍ଲୁସିଭ ଦୃଶ୍ୟ ଉପରେ ନଜର ପକାନ୍ତୁ। ଇଏ ଓଡ଼ିଶାର ଅନ୍ୟତମ ବଡ଼ ଓ ପ୍ରମୁଖ ସହର ବାଲେଶ୍ୱର। ଦେଖନ୍ତୁ କେମିତି ଗଳିକନ୍ଦିର ଛୋଟ ଦୋକାନରୁ ନେଇ ରାସ୍ତା କଡ଼ ପାନ ଦୋକାନ ଯାଏ ଲମ୍ବିଛି ନିଶା କାରବାରର ନେଟୱାର୍କ।
ମଉସା, ପୁଡ଼ିଆ ଦିନ।
ନାଇଁ।
ହୁଁ?
ନାଇଁ, ସେଠି ଏସବୁ ବନ୍ଦ ହେଇଗଲା।
ସରିଯାଇଛି?
ସରି ନାହିଁ, ରବିବାର ଦିନ ସବୁ ନେଇଯାଇଛନ୍ତି ପୋଲିସ ବାଲା। ସେ ଛୁଆ ଭିତରେ ଅଛି।
ଧରିନେଇଛ ନା? ତମେ ଦେଖିକି କରିବ ନା।
ଦେଖିକି କିଏ କରିବ ତ? ଏଠି ତ ନେଇଯିବେ, ରାସ୍ତା କଡ଼ ଟାଣିବେ, ଗାଡ଼ି ସବୁ ରାସ୍ତା ଉପରେ ରଖିଲେ। ସେ 15 ଦିନ ଏଠି ଦେଖିଲେ ଏଠି ଜାମ୍ ହେଉଛି।
ମାନେ କେତେ?
35, 30।
ପୁଡ଼ିଆ ତାହେଲେ ତମେ ନିଅ।
କୋଡ୍ ୱାର୍ଡ ମାଧ୍ୟମରେ ଚାଲିଛି ନିଶା କାରବାର। କୋଡ୍ ୱାର୍ଡ କହିଲେ ମିଳିଯାଉଛି ବିଷ ପୁଡ଼ିଆ। କହିବାରେ ଟିକେ ଏପଟ ସେପଟ ହୋଇଗଲେ ଧରି ପକାଉଛନ୍ତି ନିଶା ବେପାରୀ।
ପୁଡ଼ିଆ ନେଇଥାନ୍ତା।
କେତେ?
ଛୋଟିଆଟା
ଛୋଟିଆ ମାନେ କେତେ?
35, 30।
ପୁଡ଼ିଆ ତାହେଲେ ତମେ ନିଅ।
ହଁ।
ତମେ ନିଅ ନା?
ହଁ, ନିଅନ୍ତୁ।
ତମେ ତ ଠିକ୍ ସେ କହିପାରୁନ।
50 ଟଙ୍କାର ପୁଡ଼ିଆ। ଆର ଭାଇ କତିରୁ ମୁଁ ନିଏ।
କହିପାରୁନ ଠିକ୍ ସେ।
ମୁଁ ସେ ତା ପାଖରୁ ନିଏ।
ରାସ୍ତା କଡ଼ ପାନ ଦୋକାନ ତ ଦେଖିଲେ, ଇଏ ରାସନ ଦୋକାନ। ଏଠି ବି ଲୁଚାଇ ରଖାଯାଇଛି ଗଞ୍ଜେଇ। ଆଉ ଏଠି ନିଶା କାରବାରରେ ସମ୍ପୃକ୍ତ ମହିଳା। କୋଡ୍ ୱାର୍ଡ କହିଲେ ଆଣି ହାତରେ ଧରେଇ ଦେଇଯାଉଛନ୍ତି ପୁଡ଼ିଆ। ଜଲ୍ଦି ଟଙ୍କା ଦେବାକୁ ବି ତାଗିଦ କରୁଛନ୍ତି।
ସରିଗଲା।
କ୍ୟାସ୍ ଦିଅ।
ଦିଅ, ଜଲ୍ଦି ଜଲ୍ଦି ଦିଅ, ଗାଡ଼ି ଯିବ, ପଳଉଛି।
ଇଏ ବାଲେଶ୍ୱରର ଏକ ପରିତ୍ୟକ୍ତ ସ୍ଥାନ। ବେଧଡ଼କ ଚାଲିଛି ଧଳା ଜହର ସେବନ। ଯେଉଁଠିକୁ ଯିବାକୁ ଡର ଲାଗେ, ନାକରେ ହାତ ଦେବାକୁ ପଡ଼େ, ସେମିତି ସ୍ଥାନ ପାଲଟିଛି ନିଶାଡିଙ୍କ ଆଡ୍ଡାସ୍ଥଳ। ନା ପୋଲିସକୁ ଭୟ ଅଛି, ନା ଧରା ପଡ଼ିବାର ଡର। ବଡ଼ କଥା, ଥାନାଠୁ 400 ମିଟର ଦୂରତାରେ ଖୁଲମ ଖୁଲା ଚାଲୁଛି ଏ ବେଆଇନ ନିଶା ବେପାର। ନିଶା ସେବନ କରି ଏମାନେ ବିଭିନ୍ନ ଅପରାଧ ଭିଆଉଛନ୍ତି।
ବ୍ରାଉନ୍ ସୁଗରଟା ବର୍ତ୍ତମାନ ବାଲେଶ୍ୱର ଯେ ପ୍ରକାର ଚାଲିଛି, ସେଟା କହି ନ କହିଲେ ଭଲ। ପୋଲିସ କ'ଣ ଜାଣିନି? ପୋଲିସ ସବୁ ଜାଣିଛି। କେଇଠି ଅଛି ପୋଲିସ ବି ଜାଣିଛି, ସବୁ ଜାଣିଛି। କିନ୍ତୁ ପୋଲିସକୁ କାହାକୁ କହିବେ ଆଜ୍ଞା? ପୋଲିସ ସବୁ ଜାଣିକି ଯଦି ଚୁପ୍ ରହିବ, ସାଧାରଣ ଲୋକ ତ କହିପାରିବେନି। ଆରେ ଯଦି ଆପଣ ବି କମ୍ପ୍ଲେନ୍ କଲେ, ଆପଣ ନାଁଟା କହିଦେବେ, ସେ ବ୍ରାଉନ୍ ସୁଗର ନହେଲେ ଏଇ କମ୍ପ୍ଲେନ୍ କରୁଥିଲା।
ନିଶା କାରବାର ବର୍ତ୍ତମାନ ଏତେ ମାତ୍ରାରେ ବାଲେଶ୍ୱର ଜିଲ୍ଲାରେ ବୃଦ୍ଧି ପାଇଛି, ରାସ୍ତାଘାଟରେ ବି ଯିବା ପାଇଁ ସାଧାରଣ ଭାବରେ ଲୋକ ଡରିଲେଣି। ଚୋରା ନିଶା ବେପାରୀଙ୍କୁ ଯଦି ଧରିବାକୁ ପ୍ରୟାସ କରିବ, ମୁଁ ଭାବୁଛି ଇଏ ମାନେ ଗୋଟେ ସପ୍ତାହର କଥା ପ୍ରଶାସନ ଆଗରେ, ପୋଲିସ ପ୍ରଶାସନ ହଉ।
ରାଜ୍ୟରେ ନିଶା କାରବାର ରୋକିବାକୁ ଓଡ଼ିଶା ପୋଲିସ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ବାଲେଶ୍ୱରରେ ବି ବହୁ ସ୍ଥାନରେ ଚଢ଼ାଉ କରୁଛି ପୋଲିସ ଓ ଅବକାରୀ ବିଭାଗ। ତେବେ ତମାମ ଅଭିଯାନ କେତେ ଫଳ ଦେଉଛି, ସମସ୍ତଙ୍କ ସାମ୍ନାରେ ଇଏ ହେଉଛି ତାର ପ୍ରମାଣ।
ଆପଣଙ୍କର ଦେଖିବେ ଯେ ଏଇ ଗୋଟେ ମାସ ଭିତରେ ଆମେ ଚେଷ୍ଟା କରିବୁ ଲୋକମାନଙ୍କର ଯେଉଁ କମ୍ପ୍ଲେନ୍ ଅଛି ଏବଂ ଯେଉଁଟା ଇଜିଲି ଯେଉଁ ଜିନିଷ ଗୁଡ଼ା ଆଭେଲେବୁଲ୍ ଅଛି ରୋଡ଼ ସାଇଡ଼୍ରେ ହେଉ କି କୌଣସି ଗାଁ ଗଣ୍ଡାରେ ହେଉ, ଆମେ ଚେଷ୍ଟା କରିବୁ ସବୁ ଜିନିଷ ଏଇ ମାସ ଭିତରେ ଆମେ କଭର୍ କରିକି ସେ ଜିନିଷ ଗୁଡ଼ା ବନ୍ଦ କରାଇବୁ।
ବାଲେଶ୍ୱରର ଏ ଚିତ୍ର ତ ଭାତହାଣ୍ଡିରୁ ଗୋଟିଏ। ଗତ କିଛି ଦିନ ଭିତରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ଦୋକାନରେ ଚଢ଼ାଉ କରି ନିଶା ବେପାରୀଙ୍କୁ ଧରିଛି ସ୍ୱତନ୍ତ୍ର ଟିମ୍। ସାରା ରାଜ୍ୟରେ ଯୁବପିଢ଼ିଙ୍କୁ ନିଶା ମାୟାରେ ବାୟା କରିଥିବା ଏ ବେପାରୀଙ୍କ ବିରୋଧରେ କଡ଼ା ଆକ୍ସନର ଆବଶ୍ୟକତା ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।